ମୋ ଭଳିଆ କାମ କର, ଭଲ ହବ ନା ଆଉ। କଣ ମୋ ଭଳିଆ କାମ କରିବ ନା କଣ?
मेरे सारे साथियों, रेक्सलर वेलफेयर फैमिली के सेवक, ये सब रियल सेवक हैं, क्योंकि ये लोग देखिए, आप लोगों का सहायता के लिए, आप लोगों का घर में कैसे राशन पहुंचे सही तरह से, ये लोग अभी सुबह से अभी रात तक वो लोग अपना सेवा दे रहे हैं।
ଜୟ ରେକ୍ସଲର, ଜୟ ରେକ୍ସଲର, ଜୟ ରେକ୍ସଲର,
ଜୟ ରେକ୍ସଲର।
ଜୟ ରେକ୍ସଲର।
ଜୟ ରେକ୍ସଲର, ଜୟ ରେକ୍ସଲର,
ଜୟ ରେକ୍ସଲର।
ଜୟ ରେକ୍ସଲର।
ଜୟ ରେକ୍ସଲର।
ଜୟ।
ସବୁ ସରିଲେ ରାସନ ପତ୍ର କି ଲୋକ ଏ 5 ଲୋକ ଗଲେଣି। କେତେ ଲୋକ ସାରେ, କେତେ ଲୋକ! ଡାଳ ଭାଙ୍ଗିଦେ, ବର୍ଷା ହେଇଯିବ ଭାଇ, ଜଲ୍ଦି ଜଲ୍ଦି କର।
ଆପଣ କୋଉ ଏରିଆରୁ ଆସିଛନ୍ତି?
ହଁ।
ଟାଙ୍ଗିରୁ ଆସିଛନ୍ତି ଆପଣ?
ମ୍ୟାଡ଼ାମ୍, ଆପଣଙ୍କର ଏଇଟା କେତେ ମାସ ପଡ଼ିଲା? ମାଉସୀ, ଆପଣଙ୍କର ଏଇଟା କେତେ ମାସ ପଡ଼ିଲା? ଫାଉଣ୍ଡେସନକୁ ଧନ୍ୟବାଦ ଦେବା। ଆଉ ଆମେ ଏଠୁ ଗଲା ପରେ ଆମ ଏରିଆରେ ଆମ ଲୋକମାନଙ୍କୁ ସେବା ଦେବା। ଠିକ୍ ଅଛି? ଆମେ ଏକା ନେଇକି ସ୍ୱାର୍ଥପର ହେଇ କହିଯିବାନି, ଆମେ ଅଲଗା ଲୋକଙ୍କୁ ମଧ୍ୟ କହିବା। ଧନ୍ୟବାଦ। ଠିଆ ହେଇଛନ୍ତି କେତେ ଜଣ କୁହନ୍ତୁ ତାପରେ।
ଆପଣ ଦେଖିପାରୁଥିବେ, ଲିଷ୍ଟ ଅନୁସାରେ ସମସ୍ତଙ୍କୁ ରାସନ ମିଳୁଛି। ଯେଉଁମାନଙ୍କର ଲିଷ୍ଟ ଅଲରେଡ଼ି ମାନେ ନାଁରେ ଆସିଗଲାଣି, ସେମାନଙ୍କୁ ଏଇ ମାସର ରାସନ ମିଳୁଛି। ଯଦି ଆପଣମାନେ ମଧ୍ୟ ଚାହୁଁଛନ୍ତି ଏକ୍ସଲର ୱେଲଫେୟାର ଫାଉଣ୍ଡେସନରୁ ରାସନ ପାଇବା ପାଇଁ, ଆପଣମାନେ ମଧ୍ୟ ଏଇ ଲିଷ୍ଟରେ ନାଁ ଲଗାନ୍ତୁ।
ରେକ୍ସୋଲରେ କମ୍ ସେ କମ୍ 5 ମାସ ହେଲା ମୁଁ ଏଥିରେ କାମ କରୁଛି, ସେବକ ହିସାବରେ କାମ କରୁଛି। ମୋ ନାଁ ସେବକ ଦେବେଶ୍ୱର ସୁନ୍ଦର ରାୟ ଆଉ ଏକ୍ସ ମିଲିଟାରୀ ପର୍ସନ୍। ତ ମୁଁ ଆଜିକି 5 ମାସ ହେଲା ଯିଏକି ମୋର ଗ୍ରୁପ୍ ସାଇଜ୍ ଅବିକା 1700 ପ୍ଲସ୍। ତ ମୁଁ ଏଥିରେ ମୋ ଜୀବନରେ ବୋଧେ ମାନେ ଯେଉଁ ଆମର ସେବକ ହିସାବରେ ଯେଉଁ କର୍ଣ୍ଣଲ ସାର୍ ଆଣିଛନ୍ତି, ମୁଁ ତାଙ୍କୁ ଏଇଠୁ ସୁଲୁଟ୍ କରେ। ଆଉ ମୁଁ ପ୍ରତ୍ୟେକ ଘରେ ଘରେ ଏ ଜିନିଷଟିକି ନେଇକି ପହଞ୍ଚିବାକୁ ଚାହୁଁଛି ଆଉ ଏ ରାସନ ପତ୍ର ନେଇ ଆଉ ସମସ୍ତଙ୍କର ମୁହଁରେ ହସ ଫୁଟେଇବାକୁ ଚାହୁଁଛି। ଏଇ ମୋର ହେଉଛି ଏଇ ୱାଦା ରହିଲା। ଆଉ କିଛି ଅଧିକା କହୁନି ସାର୍। ଆଉ ଆଗକୁ ତ ବହୁତ କିଛି ଅଛି, ବହୁତ ମାନେ ବେକାରୀକରଣ ଏଥିରେ ଦୂର ହେବ। ଆଉ ମଧ୍ୟ ଅନ୍ନପୂର୍ଣ୍ଣା ଯୋଜନାରେ କିନ୍ତୁ ବହୁତ ଲୋକ ଉପକୃତ ହେବେ। ଆଉ ବହୁତ ଜିନିଷ ଏଠି ଆମେ ଶିଖିବାର ଅଛି। ମୁଁ ଲର୍ଣ୍ଣିଂରେ ଅଛି ସାର୍। ରହିଲି, ଜୟ ହିନ୍ଦ, ଜୟ ଭାରତ।
ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ମୁଁ କେଦାର ଚନ୍ଦ୍ର ପ୍ରଧାନ, ଓଡ଼ିଶାର କୋଅର୍ଡିନେଟର ଅନିଲ କୁମାର ସ୍ୱାଇଁ ସାର୍, ଆମେ ଦୁଇ ଜଣ ଅଛୁ। ଆଜି ହଜାର ହଜାର ଲୋକ ଏଠି ଆସି ରାସନ ନେଇଛନ୍ତି। ଷଷ୍ଠ ମାସ ଏଇଟା, ପଞ୍ଚମ ମାସ ଏଇଟା ଚାଲିଛି। ଜୁନ୍ ମାସ 12 ତାରିଖ 2026 ମସିହା, ବରମୁଣ୍ଡା ବସଷ୍ଟାଣ୍ଡ ପାଖ ବରମୁଣ୍ଡା ଗାଁରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଏକ୍ସପର୍ଟ ୱେଲଫେୟାର ଫାଉଣ୍ଡେସନର ଅନ୍ନପୂର୍ଣ୍ଣା ଯୋଜନାରେ ଆଜି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଉପକୃତ ହେଉଛନ୍ତି। ସାରା ଭାରତ ବର୍ଷରେ କୋଟି କୋଟି ଲୋକ ଏ ସହାୟତା ରାଶି ଏବଂ ଅନ୍ନପୂର୍ଣ୍ଣା ଯୋଜନା ଏବଂ ଇନକମ୍ ଯୋଜନା, ସାଲାରୀ ଯୋଜନା, ଲୋନ୍ ଯୋଜନା, ଏ ସମସ୍ତ ଯୋଜନାରେ ଉପକୃତ ହେଉଛନ୍ତି। ଆଜି ଯଦି ଜାଣିବା ରେକ୍ସଲର ୱେଲଫେୟାର ଫାଉଣ୍ଡେସନ ଆମକୁ ଦେଉଛି କ'ଣ, ରେକ୍ସଲର ୱେଲଫେୟାର ଫାଉଣ୍ଡେସନ ହେଉଛି ଏଭଳି ଗୋଟେ ସଂସ୍ଥା ଯେ ଭାରତ ସରକାରଙ୍କର ନୀତି ଆୟୋଗ ଦ୍ୱାରା ଆପ୍ରୁଭାଲ୍ ପାଇଥିବା 12A and 80G, 12A ଆଉ 80G licence ପ୍ରାପ୍ତ ଗୋଟେ ଅର୍ଗାନାଇଜେସନ୍, ଦର୍ପଣ ଲାଇସେନ୍ସ ପ୍ରାପ୍ତ ଅର୍ଗାନାଇଜେସନ୍, ଯେଉଁଠିକି ଲୋକମାନଙ୍କୁ ଭଣ୍ଡାରା ଓପନ୍ କରିକି, ଯେମିତି ଭଣ୍ଡାରା ଖୋଲିଦେଲେ ଲୋକମାନେ ଆସିକି ଖାଆନ୍ତି, ପ୍ରସାଦ ସେବନ କରନ୍ତି, ଏଠି ସେଇ ଟାଇପ୍ର କ୍ୟାରିୟର ଅପରଚ୍ୟୁନିଟି ଗୋଟେ ଅଛି, ଯେଉଁଠିକି ଲୋକ କିଛି ନ ଦେଇକି ମଧ୍ୟ ଅନେକ କିଛି ପାଇପାରିବେ। ଗୋଟେ ଉଦାହରଣ ଦେଉଛି, ଏଠି ପାଞ୍ଚଟି ଯୋଜନା ଅଛି। ପ୍ରଥମ ଯୋଜନା ହେଲା ସ୍ୱରୋଜଗାର ଯୋଜନା, ଯେଉଁଠିକି ଜୀବନରେ ଥରେ ମାତ୍ର ଆମେ 350 ଟଙ୍କା ଦେବା, ମଲା ପର୍ଯ୍ୟନ୍ତ ଆଉ ସେକେଣ୍ଡ ଟାଇମ୍ କିଛି ଦେବାକୁ ପଡ଼ିବ ନାହିଁ। କିନ୍ତୁ ଏଠି 1,09,90,000 ଇନକମ୍ କରିବାର ଗୋଟେ ସୁଯୋଗ ଅଛି। କେମିତି, ଆମେ ପରେ ଡିସ୍କସନ୍ କରିବା।
ଦ୍ୱିତୀୟ ଯୋଜନା ହେଲା ଅନ୍ନପୂର୍ଣ୍ଣା ଯୋଜନା, ଯେଉଁଠିକି ଆମେ ନିଜେ 65 ଟଙ୍କା ମାତ୍ର ଦେବା, ଦୁଇ ଜଣ ଲୋକଙ୍କୁ ସହଯୋଗ କରିବା, ସେମାନେ କେମିତି ଅନ୍ନପୂର୍ଣ୍ଣା ଯୋଜନାରେ ଉତ୍ତୀର୍ଣ୍ଣ ହେବେ ଏବଂ 11 ମାସ ପର୍ଯ୍ୟନ୍ତ ଆମେ ରାସନ ପାଇବା। 12ତମ ମାସ ବେଳକୁ ପୁଣି 65 ଟଙ୍କା ଦେବା, ପୁଣି 11 ମାସ ପାଇବା। ତୃତୀୟ ଯୋଜନାର ନାଁ ହେଲା ସହାୟତା ରାଶି ଯୋଜନା। ଜୀବନ କାଳ ଭିତରେ ମାତ୍ର 3399 ଟଙ୍କା ଥରେ ଦେବା। ପ୍ରତି 3 ମାସ ପରେ ଚତୁର୍ଥ ମାସ ବେଳକୁ 3, 4, 5 ହଜାର ଟଙ୍କା ଆମ ଆକାଉଣ୍ଟକୁ ଆସିବ। ବାର୍ଷିକ 10-15 ହଜାର ଟଙ୍କା ଆସିବ। ଦ୍ୱିତୀୟ ବର୍ଷ ବେଳକୁ ସେଇଟା ବଢ଼ିକିରି ପାଖାପାଖି ଡବଲ ହେବ, 15, 20 ହଜାର, 30 ହଜାର ହେବ। ତୃତୀୟ ବର୍ଷ ବେଳକୁ ସେଇଟା ବଢ଼ିକି ଡବଲ ହେବ, 50, 60, 70 ହଜାର ହେବ। ଯଦି ଆମେ ଆଗାମୀ 30 ବର୍ଷ ପର୍ଯ୍ୟନ୍ତ ଭଗବାନଙ୍କ ଆଶୀର୍ବାଦରୁ ବଞ୍ଚିଯାଉ, ତାହେଲେ 20, 30, 40 ଲକ୍ଷ ଟଙ୍କା ଆମେ ସହାୟତା ରାଶିରେ ପାଇବା କିଛି ଅସମ୍ଭବ କଥା ନୁହେଁ। ଇମାଜିନ୍ କରନ୍ତୁ, ମାତ୍ର 3399 ଥରେ ଦେବା, 30-40 ଲକ୍ଷ ଟଙ୍କା ପାଇବାର ସୁଯୋଗ ଅଛି, ଯଦି ବଞ୍ଚିଯାଉ 30-40 ବର୍ଷ। ତାପରେ ଶେଷ ଯୋଜନା ହେଉଛି ଦରମା ଯୋଜନା, ଆଉ ଗୋଟେ ହେଉଛି ଲୋନ୍ ଯୋଜନା। ଦରମା ଯୋଜନା କ'ଣ? ଆମେ ଯଦି ଏଠି 200, 300, 400 ଲୋକଙ୍କର ଦାୟିତ୍ୱ ନେଉ, ତାଙ୍କୁ ଅନ୍ନପୂର୍ଣ୍ଣା ଯୋଜନାରେ ରାସନ ଯୋଗାଣ କରୁ ଏବଂ ତାଙ୍କୁ ଇନକମ୍ ଦେବାର ସୁଯୋଗ ଦେଉ, ତା ସହିତ
ସଂସ୍ଥାକୁ ତିଆରି କରିଛନ୍ତି ରଞ୍ଜିତ ସିଂ ରାଠୋର, ଆଉ ଗୋଟେ ଭଲ ଲୋକ, ସିଏ ଦେବତା ସଙ୍ଗେ ସମାନ ଆମ ପାଇଁ। ସେଥିପାଇଁ ସେ ଅନୁଷ୍ଠାନ କରୁଛନ୍ତି, ଫ୍ରିରେ ରାସନ ଦେଉଛନ୍ତି, ଫ୍ରିରେ ରାସନ ଦେଉଛନ୍ତି, ଫ୍ରିରେ ରାସନ ଦେଉଛନ୍ତି। ହେଲା, ଆଉ ଏତିକି କହିକିରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଆମେ ଚାହୁଁ ଆମ ପଡ଼ୋଶୀ ଭୋକେ ନ ରହୁ। ଆମେ ଚାହୁଁ
ଆମ ପଡ଼ୋଶୀ ଭୋକରେ ନ ରହୁ।
ଆଉ ସମସ୍ତେ ହୁଳହୁଳି ଦେବେ। ମୁଁ ଗୋଟେ କଥାଟି କହିବି।
ଜୟ।
ଆମ ସଂସ୍ଥାର ମାଲିକ ରଞ୍ଜିତ ସିଂ ରାଠୋର, ରୋହିତ ସାରଙ୍କର ଜୟ ହଉ।
ଜୟ ହଉ।
ଆମ ସଂସ୍ଥା ରେକ୍ସେଲ ଫାଉଣ୍ଡେସନର ଜୟ ହଉ।
ଜୟ ହଉ।
ମାନେ କ'ଣ ବୋଲେ, ମୋର କେତେ ଜଣ ଜଏନ୍ ହେଇଛନ୍ତି, ଗର୍ଭବତୀ ମା ଅଛନ୍ତି, ସେମାନଙ୍କର ପାଇଁ କ'ଣ ସୁବିଧା ଅଛି ବୋଲି?
ଢେର ସୁବିଧା ଅଛି। ଗର୍ଭବତୀ ମହିଳାମାନଙ୍କ ପାଇଁ ସୁବିଧା ଅଛି, ଅବିବାହିତ ମହିଳାମାନଙ୍କ ପାଇଁ ସୁବିଧା ଅଛି, ଅବିବାହିତ ଯୁବକମାନଙ୍କ ପାଇଁ ସୁବିଧା ଅଛି, ବେକାର ଯୁବକମାନଙ୍କ ପାଇଁ ସୁବିଧା ଅଛି। ମୁଁ କହିଲି, ଜନ୍ମରୁ ମରଣ ଯାଏଁ ସବୁ ସେବା ଏଇଠି। ଆମେ ବୁଝିଲେ ହେଲା। ଜନ୍ମରୁ ମରଣ, ମରଣ ହେଲା ବେଳକୁ ଆପଣଙ୍କ ପାଖରେ ଥିବ ଗୀତା ପ୍ଲସ୍ ସେବା ବୃଦ୍ଧାଶ୍ରମ। ଜନ୍ମ ହେଲା ବେଳକୁ ଥିବେ ଆପଣଙ୍କର ହସ୍ପିଟାଲରେ, ଆମ ସଂସ୍ଥାରୁ କିଏ ଗୋଟେ ଯାଇକିରି ଆପଣଙ୍କୁ ଜଏନ୍ କରିଥିବେ ଗର୍ଭବତୀ ମହିଳାମାନଙ୍କୁ। ବାହା ହେଲା ବେଳକୁ ଆପଣମାନଙ୍କୁ ବେଦୀ, ଯଜ୍ଞ, ମଠ ମନ୍ଦିରରେ ଆମର ସଂସ୍ଥା ଆପଣଙ୍କୁ ବାହା ପୁରା କରିପାରିବ। ଯେଉଁମାନେ ବେକାର ଅଛନ୍ତି ସେମାନଙ୍କୁ ତ ସାହାଯ୍ୟ କରୁଛି, ଯେଉଁମାନେ ତ ପାଠ ପଢ଼ି ପାରୁନାହାନ୍ତି ସେମାନଙ୍କୁ ତ ସାହାଯ୍ୟ କରୁଛି। ଆଉ ବାକି ରହିଲା କ'ଣଟା କୁହନ୍ତୁ? ବୁଢ଼ା ହେଲେ ତ ଘର ବୃଦ୍ଧାଶ୍ରମ, ଜନ୍ମ ହେଲା ବେଳକୁ ତ ଇଏ ହସ୍ପିଟାଲ ସେବା, ଆଉ କ'ଣ ଦରକାର କୁହନ୍ତୁ? ପାଠ ପଢ଼ିବାକୁ ତ ପିଲା ସଂସ୍ଥା ପାଠ ପଢ଼ଉଛି, ଆଉ କ'ଣ ଦରକାର?
ନାଇଁ, ସେଇଟା ମୋର ଗର୍ଭବତୀ ମା କେତେଟା ଜଏନ୍ ହେଇଛନ୍ତି, ତାଙ୍କ ପାଇଁ କ'ଣ ସୁବିଧା?
କ'ଣ ସୁବିଧା? ଆପଣ ଖାଲି ତାଙ୍କର ନାଁ, ତାଙ୍କର ଇଏ
ID
ନାଇଁ, ମୁଁ
ଲାଷ୍ଟ ଏମିତି ଦିଅନ୍ତୁ। ହଁ, ଆଉ ଦେଖନ୍ତୁ, ଆମେ ଏବେ ଏଇ ମାସରେ ଆରମ୍ଭ ହେଉଛି, ମାନେ ଏଇ ଯେଉଁ ଗର୍ଭବତୀ ମହିଳା ଏଇ ଜିନିଷଟା ଏଇ ମାସରେ ଆରମ୍ଭ ହେଉଛି। ହେଲା, ଆପଣ ଦେଲା ପରେ ଆମେ ପଠେଇଦେବୁ, ଯାହା ଆକ୍ସନ୍ ହେବ। କିନ୍ତୁ ଆପଣ କେବେ ହେଲେ ନିରାଶ ହେବେନି, ନିଶ୍ଚିତ ଭାବେ ଯାହା ବି ମିଳିବ, ଏଇଟା ଏକଦମ ଧ୍ରୁବ ସତ୍ୟ ରହୁଛି। ହଁ, ଆଉ କ'ଣ କାହାର ପ୍ରଶ୍ନ ଅଛି ପଚାରନ୍ତୁ। ଆଉ କ'ଣ କିଏ ଜାଣି ଦେଖନ୍ତୁ, ଏଇଟା ହେଉଛି ଗୋଟେ ଆଗ୍ରହର କଥା। ଏ ତମେ ପଚାର। ଗୃହହୀନ ଲୋକମାନଙ୍କ ପାଇଁ ଆମର ଆବାସ ଯୋଜନା ଅଛି, ସେ ସଂସ୍ଥା ବି ଆମ ସଂସ୍ଥାର ଗୋଟେ ଭାଗ। ଆପଣଙ୍କ ହଁ, ସବୁ କୁହାଯିବ, ଖମ୍ବ ସାର୍ ସବୁ କହିବେ। ଆମର ଏଇ ମାସ ଭିତରେ ସବୁ ଯାକ ଡିକ୍ଲେୟାର ହେଇଯିବ। ଆପଣଙ୍କର ଆବାସ ଯୋଜନା ଏଇଟାକୁ କହିବେ, ଆଉ ଅନ୍ନପୂର୍ଣ୍ଣା ଯୋଜନା ଚାଲିଛି, ସ୍ୱରୋଜଗାର ଯୋଜନା ଚାଲିଛି, ଲୋନ୍ ସିଷ୍ଟମଟା ଆପଣ କହିବେ। ତାପରେ କନ୍ୟା ବିବାହ, ସାମୂହିକ ବିବାହ, କନ୍ୟା ବିବାହ ନାହିଁ, ସାମୂହିକ ବିବାହ, 10 ଜଣଙ୍କୁ ପୁଅ ଝିଅକୁ ଏକାଠି କଲେ ଆପଣଙ୍କୁ 51 ଲକ୍ଷ ଟଙ୍କା ମିଳିବ। ଆପଣ ଯଦି ଯୋଗାଡ଼ କରିପାରିବେ ବୋଲେ 51 ଲକ୍ଷ ଟଙ୍କା ସିଧା ଆପଣଙ୍କ ପାଖକୁ ଆସିବ।
51 ଲକ୍ଷ।
51 ଲକ୍ଷ, ଲକ୍ଷ ନାଇଁ, ଲକ୍ଷ।
ଲକ୍ଷ ମାନେ କୋଉଠି ରଖିପାରିବନି, ଜାଗା ଫାଗା ଠିକ୍ କର।
ସେଥିପାଇଁ ଏ ସଂସ୍ଥାର ପଇସା ଅଭାବ ନାହିଁ। ଏ ସଂସ୍ଥା ବହୁତ ଲୋକଙ୍କୁ ଦରକାର କରୁଛି, ବହୁତ ଲୋକଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି। ଆପଣ ହେଉଛନ୍ତି ମାଧ୍ୟମ।
ସଂସ୍ଥାଟାକୁ ବଢ଼େଇବା ପାଇଁ, ବଢ଼େଇବା ପାଇଁ, ବଢ଼େଇବା ପାଇଁ ରହିଲି। ଧନ୍ୟବାଦ ସମସ୍ତଙ୍କୁ।
ମାଇସେଲ୍ଫ ସୁକାନ୍ତ ସ୍ୱାଇଁ। ଆଜି ଆମର ଜଗତସିଂହପୁର ବାଲିକୁଦା ନିର୍ବାଚନ ମଣ୍ଡଳୀର ଅନନ୍ତପୁର ପଞ୍ଚାୟତରେ ଗ୍ରୋସରୀ ବଣ୍ଟନ କରାଯାଉଛି ରେକ୍ସଲର ୱେଲଫେୟାର ଫାଉଣ୍ଡେସନର। ତେଣୁ ଆଜି ସମସ୍ତଙ୍କ ମନରେ ଖୁସି ଏବଂ ଅଫୁରନ୍ତ ଆନନ୍ଦ। କ'ଣ ପାଇଁକି ନା ଆଜି ଆମକୁ ରଞ୍ଜିତ ସିଂ ରାଠୋର, ଯିଏକି ଆମର CMD, ଆଜି ରାସନ ଦେଇଛନ୍ତି। ସବୁ ମା' ମାନେ ଆଜି ରାସନ ପାଉଛନ୍ତି। ଆଉ ମା' ମାନେ ସବୁ ରାସନ କେମିତି ଆପଣ ପାଇବା ପରେ କେମିତି ଲାଗୁଛି ଆପଣମାନଙ୍କୁ? କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଖୁସି ଲାଗୁଛି ଆଉ।